ବଲାଙ୍ଗିର୍ ନେ ମହିଳାଙ୍କୁ ମାରି ଦେଇଥିବାର ଅଭିଯୋଗ ହେଇଛେ। ମରିଥିବାର୍ ମହିଳାଙ୍କର୍ ମଲା ଦିହିକେ ଚିହ୍ନି ପାରଲେ ତାଙ୍କର୍ ବର୍। ମରିଥିବାର୍ ମହିଳା ଜନକ ହେଉଛନ୍ ବୌଦ୍ଧ ଜିଲ୍ଲା କଣ୍ଟାମାଲ୍ ଥାନା ବରିଗୁଭା ଗାଁର ଚକା ମହାନନ୍ଦଙ୍କର୍ କନ୍ୟା ସଂଯୁକ୍ତା ହରପାଲ୍। ମରିଥିବାର୍ ସଂଯୁକ୍ତା ବରଗାଁ ପଂଚାୟତ ନେ ମିଶନଶକ୍ତି ସିଆର୍ପି ହିସାବେ କାମ୍ କରୁଥିଲେ। ଗଲା ୨୧ ତାରିଖ୍ ଠାନୁ ଅଫିସ୍ ଗଲା ପରେ ଘରକେ ଆର୍ ନାଇଁ ଫିରିଥିଲେ ସଂଯୁକ୍ତା। ଇ ନେଇକରି ତାଙ୍କର୍ ଘର୍ ଲୋକ୍ ସବୁଆଡେ ଖୁଜଲା ଉତାରୁ ଗଲା କାଏଲ୍ ପୁଇନ୍ତଲା ଥାନା କେଶେରକେଲା ଗାଁ ଠାନେ ତାଙ୍କର୍ ମଲାଦିହି ମିଲିଥିଲା। ସଂଯୁକ୍ତାଙ୍କର୍ କୁଟୁମ୍ର ଲୋକ୍ ଘଟନା ଜାଗାନେ ପହଞ୍ଚିକରି ମଲାଦିହିକେ ଚିହ୍ନଟ କରିଥିଲେ।
ଇଟା ମୁଇଁ ଗାଏ ବାନ୍ଧସି, ଇଟା ଆମର୍ ଏରିଆରେ ମୁଇଁ ଇଟା ଗାଏ ବାନ୍ଧି ହେଲା ବେଲେ ଦେଖ୍ନି ଶାଢ଼ୀଟେ ଉଡ଼ୁଛେ। କାଲି ତ ସନ୍ଧ୍ୟା, ଆମେ ଇଆଡ଼େ ସନ୍ଧ୍ୟା ତକ୍ ରହୁଛୁ ବୋଲେ ଦେଖ୍ନି ଯେନ୍ତା ଶାଢ଼ୀଟେ କାହିଁଟା ଉଡ଼ଲା ବଇନି। ଏତକର୍ ପାସ୍କେ ଆଇନି ଯେନ୍ତା କି ଡେଡ୍ ବଡ଼ିଟେ ବି ସାମ୍ନାରେ ପଡ଼ିଛି। ଏତକର୍ ଡରି କରି ଘୁଚି ପଡ଼ନି ସାର୍, ଟିକେ ଘୁଚି ପଡ଼ନି ଆର୍ ଦେଖ୍ନି ଆର୍ ଏତକର୍ ଏଟା ଗାୟକର୍ ଆଡ଼େ ପଲାନି ଆରୁ ଇଆଡ଼ୁ ଭାଇମାନଙ୍କୁ ଡାକ୍ନି ଆରୁ ଏନ୍ତା ସେନ୍ତା ଦେଖିଆ ସବୁ ବିଲେଇ ବଇନି। ଏଟା ଦେଖିକରି ଏଇଟା ଆପଣମାନଙ୍କୁ ଭାଇରସ୍ କରାହେଇଛି।
କାଣା ହେଇଛେ ଘଟଣା ଯେ ଆଜ୍ଞା, ମୁଇଁ ତ ବାହାରକେ ଯାଇଥିନି ଗାଡ଼ି ଚଲାସି, ତ ସେମାନେ ଆସିକିରି ଇଆଡ଼େ କାଣା ଘଟଣା ହେଇଗଲା। ତାପରେ ମୋତେ ଫୋନ୍ ଫାନ୍ରେ ଯୋଗାଯୋଗ କଲା ବେଲେ ମୁଇଁ ଜାଣିଲି ଯେ ନାଇଁ ଡେଡ଼୍ ବଡ଼ି ଦେଖି ଆସ ବୋଲି ଥାନାରୁ ରିପୋର୍ଟ ଦେଇଥିଲେ। ତାପରେ ଆସିକିରି ମୁଇଁ ଦେଖିଲି ଯେ ମୋର୍ ମିସେସ୍ ଏକା। ଆର୍ ମୁଇଁ ତ ଭାବି ନାଇଁ ପାରବାର୍ କାଣା ଏଇଟା ତାର୍ ଘଟଣାସ୍ଥଳେ କାଣା ଥିଲା କାଣା ନାଇଁ କି କେନ୍ଠାନୁ କାଣା ହେଲା। ଦେଖିଲା ପରେ ତ ମୁଇଁ ଭାବୁଛେଁ ଯେ ନିହାତି ଏଇଟା ମୋତେ ମର୍ଡ଼ର କଲା ଲେଖାନ୍ ଜଣା ପଡ଼ୁଛେ, ହେଇଛେ ଲେଖାନ୍ ଜଣା ପଡ଼ୁଛେ। ତ ଏଇ ଜିନିଷ୍କେ ନେଇକରି ମୁଇଁ ଅନୁରୋଧ କରମି ଯେ ମୋର୍ ମିସେସ୍ର ନ୍ୟାୟ, ଯିଏକି ଦୋଷୀ ତାହାକେ ନିହାତି ଦଣ୍ଡ ମିଲବାର କଥା, ମୋତେ ନ୍ୟାୟ ଦରକାର।
ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶ ପାଇକରି ବଲାଙ୍ଗୀର ସଦର ଏସ୍ଡିପିଓ ପ୍ରଦୀପ କୁମାର ସାହୁ, ପୁଇନ୍ତଲା ଥାନା ପୁଲିସ କୁକୁର ସାଇଣ୍ଟିଫିକ୍ ଟିମ୍ ଧରିକରି ଘଟଣା ଜାଗାକେ ଯାଇକରି ଖୋଲତାଡ଼ ମୂଲ କରିଥିଲା। ମହିଳାଙ୍କର ମୁହେଁ ଖଣ୍ଡିଆ ଖାବରା ହେଇଥିବାର୍ ଲାଗି ତାହାଙ୍କୁ କିଏ ଜାନିଶୁନି କରି ମାରି ଦେଇଥିବାର ସନ୍ଦେହ କରାଯାଉଛେ।
କେଶେରକେଲା ଗାଁ ମୁଣ୍ଡରେ ଗୋଟେ ଡେଡ଼୍ ବଡ଼ି ପଡ଼ିଥିବାର ଖବର ଆମ ପୁଇନ୍ତଲା ଥାନାରେ ପ୍ରାୟ ଦିନ 10ଟା ପାଖାପାଖି ରିସିଭ୍ ହେଇଥିଲା। ସେଇ ଖବର ଆଧାରରେ ଆମେ ସ୍ପଟକୁ ଆମର ଟାଉନ୍ ଥାନା, ସରି, ଆମ କେଶେରକେଲା ଥାନା ତଥା ଆମେ ପୋଲିସ ଟିମ୍ ଆସି ପହଞ୍ଚିଥିଲେ। ଆଉ ଏଠି ଆମେ ଆସି ଦେଖିଲୁ ଗୋଟେ ଗଛରେ ଗୋଟେ ବଡ଼ିଟା ଅଛି, ଯାହାର କି ଆନୁମାନିକ ବୟସ ପ୍ରାୟ ପାଖାପାଖି, ଲେଡ଼ିଜ୍ ଅଛନ୍ତି, ତାଙ୍କର ବୟସ ପାଖାପାଖି 30ରୁ 35 ଭିତରେ ହେବ, ଯାହା ଅନୁମାନ କରାହେଉଛି ପ୍ରାଥମିକ ହିସାବରେ। ଏବଂ ତାଙ୍କ ନେକ୍ରେ ଟାଇ ଥିଲା, ତାଙ୍କ ଗୋଟେ ଲୁଗାରେ ଟାଇ କରାହେଇଥିଲା। ତ ସେଟାକୁ ଆମେ ଆସିକିରି ଦେଖିକିରି ତାର ପାରାଫର୍ନିଆ ସାଇଣ୍ଟିଫିକ୍ ଟିମ୍ ଡାକିଲୁ। ତାପରେ ଡଗ୍ ସ୍କ୍ୱାଡ଼ ଆଣି ୟୁଟିଲାଇଜ୍ କରିଛୁ। ଯାହା ଯାହା ପାରିପାର୍ଶ୍ୱିକ ଏଭିଡେନ୍ସ ଯାହା ଅଛି ଆମେ କଲେକ୍ସନ୍ କରିଛୁ।
ଘଟଣା ନେଇ ପୁଇନ୍ତଲା ପୁଲିସ ଅୟତ୍କାତ ଖୋଲତାଡ଼ କରୁଛେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।